ହୀରାକୁଦ ଡ୍ୟାମର ନିଷିଦ୍ଧାଞ୍ଚଳରେ ଓଲିଉଡ ଅଭିନେତ୍ରୀଙ୍କ ଭିଡିଓ ଭାଇରାଲ ଘଟଣା। ତଦନ୍ତ ଭାର ନେଇଥିବା ହୀରାକୁଦ ଏସ୍ଡିପିଓଙ୍କ ଭୂମିକା ନେଇ ଉଠିଲା ପ୍ରଶ୍ନ। ସେ ହିଁ ଅଭିନେତ୍ରୀଙ୍କ ପାଇଁ ଅନୁମତି କରାଇଥିବା ଜଣାପଡ଼ିଛି। ତେବେ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ଓ ଦରକାର ପଡ଼ିଲେ ଯାଞ୍ଚ ଅଧିକାରୀ ବଦଳିବେ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ଘଟଣାକୁ ନେଇ ଅଭିନେତ୍ରୀ ଏଲିନା ଓ ପ୍ରକୃତି କ୍ଷମା ମାଗିଛନ୍ତି। ସେପଟେ ଭିଡିଓରେ ଝିଅ ଦୀପାଳି ଥିବା ନେଇ ମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ଆଇନ ତା ବାଟରେ ଯିବ।
ହୀରାକୁଦ ଜଳଭଣ୍ଡାର ନିଷିଦ୍ଧାଞ୍ଚଳରେ ଓଲିଉଡ ଅଭିନେତ୍ରୀଙ୍କ ଭିଡିଓ ଭାଇରାଲ ଘଟଣା। ମୁଖ୍ୟ ବନ୍ଧ ନିକଟରେ ଫଟୋ ଉଠାଇବା ଦଣ୍ଡନୀୟ ହୋଇଥିଲେ ମଧ୍ୟ ଅଭିନେତ୍ରୀ ମୌଜ କରି ଭିଡିଓ ରେକର୍ଡ ଘଟଣା ପରେ ପୋଲିସର ତତ୍ପରତା। କାହା ଅନୁମତିରେ ଓ କେଉଁ ପରିସ୍ଥିତିରେ ଏହା ଘଟିଲା, ତାର ଚାଲିଛି ଖୋଳତାଡ଼। ରିପୋର୍ଟ ତଲବ ହୋଇଥିବା ହୀରାକୁଦ ଏସ୍ଡିପିଓ ଶିଶୁରଞ୍ଜନ ମହାପାତ୍ର ହିଁ ଅଭିନେତ୍ରୀଙ୍କ ପାଇଁ ପରମିଶନ କରାଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଅଭିନେତ୍ରୀଙ୍କ ସହ ଥିବାରୁ ମନ୍ତ୍ରୀଙ୍କ ପରିବାର ନାଁରେ ଏସ୍ଡିପିଓ ବନ୍ଧ ସୁରକ୍ଷା ଦାୟିତ୍ୱରେ ଥିବା ଓଆଇଏସ୍ଏଫ୍ ଅଧିକାରୀଙ୍କୁ ଫୋନ୍ ଓ ମେସେଜ କରି ଅନୁମତି କରାଇଥିଲେ। ସେ ବାଟ ଦେଇ ଛାଡ଼ିବା ବେଳେ ଅଭିନେତ୍ରୀଙ୍କୁ ବିଭିନ୍ନ କଟକଣା ବିଷୟରେ ମଧ୍ୟ ଅବଗତ କରାଯାଇଥିଲା। ତଥାପି ସେମାନେ ନିୟମ ଅମାନ୍ୟ କରିଥିବା ଜଣାପଡ଼ିଛି। ଏସ୍ଡିପିଓଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଥିବାରୁ ରିପୋର୍ଟ ଆସିବା ପରେ ତାଙ୍କ ସ୍ଥାନରେ ଯାଞ୍ଚ ଅଧିକାରୀ ବଦଳାଯିବା ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ଏସ୍ପି ସାହେବ ଆମର ଏସ୍ଡିପିଓ ବୁର୍ଲାଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଭାଇରାଲ ହେଇଛି ସେ ବିଷୟରେ ଗୋଟେ ଡିଟେଲ୍ ଇନକ୍ୱାରି କରିକି ରିପୋର୍ଟ ଦେବାକୁ। ସାଙ୍ଗ ସହିତ ତା ସହିତ ଯେଉଁ ଅଛନ୍ତି ଡ୍ୟାମ୍ ସିକ୍ୟୁରିଟିର ଯିଏ ଇନଚାର୍ଜ ଅଛନ୍ତି, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି, ଏଇଟା କେଉଁ ସର୍କମଷ୍ଟାନ୍ସରେ ହେଲା ଆଉ କ'ଣ କ'ଣ ତାର ଅଛି ଲେକୁନା ଅଛି, ସେ ବିଷୟରେ ଡିଟେଲ୍ ଇନକ୍ୱାରି କରିକି ରିପୋର୍ଟ ଦେବେ।
ଭାଇରାଲ ଭିଡିଓରେ ଓଲିଉଡ ଅଭିନେତ୍ରୀ ଏଲିନା, ପ୍ରକୃତି ମିଶ୍ରଙ୍କ ସମେତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଓ ଆଉ କିଛି ଲୋକ ରହିଛନ୍ତି। ଶନିବାର ଅଭିନେତ୍ରୀମାନେ ସମ୍ବଲପୁର ଗସ୍ତ ଅବସରରେ ଡ୍ୟାମ୍ ଉପରେ ଗାଡ଼ି ଅଟକାଇ ଫଟୋ ଓ ଭିଡିଓ ସୁଟିଂ କରିବା ପରେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ତେବେ ଏହାକୁ ନେଇ ବିବାଦ ସୃଷ୍ଟି ହେବା ପରେ ସେ ପୋଷ୍ଟ ଡିଲିଟ୍ କରିଦେଇଛନ୍ତି। ଏହି ଘଟଣାକୁ ନେଇ ବିବାଦ ପରେ ଏଲିନା କହିଛନ୍ତି, ସେ ଭିଡିଓ ରେକର୍ଡ କରିନାହାନ୍ତି, ତେବେ ତାଙ୍କୁ ଅଧିକ ସଚେତନ ହେବା ଦରକାର ଥିଲା ବୋଲି କହିଛନ୍ତି। ଝିଅ ଦୀପାଳିଙ୍କ ଉପସ୍ଥିତି ନେଇ ପଚରାଯିବାରୁ ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ମନ୍ତ୍ରୀ ନବ ଦାସ। ସେପଟେ ହୀରାକୁଦର ମୁଖ୍ୟ ବନ୍ଧ ଭଳି ସମ୍ବେଦନଶୀଳ ଅଞ୍ଚଳରେ ହୁଗୁଳା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
I have no idea ସେ ଭିଡିଓ କିଏ କରିଛନ୍ତି, କିଏ କୋଉଠୁ ଆପଣମାନେ ପାଇଛନ୍ତି, ଯୋଉଟା କି ମୁଁ ସକାଳେ ସୋସିଆଲ ମିଡିଆରେ ହିଁ ଦେଖିଲି ସେ ଭିଡିଓ। ତ ମୁଁ ସେଗୁଡା ରେକର୍ଡିଂ କରିନି। ଆଣ୍ଡ ବାକି ରହିଲା ସେଠି ଯିବା କଥା, ସେଟା with prior permission of OISF security officer, assistant commandant, ତାଙ୍କ ପରମିଶନରେ ହିଁ ଆମେ ସେଠି ଯାଇଥିଲୁ।
ଯେଉଁ ଯିଏ ଥିଲା ତାକୁ ପଚାରନ୍ତୁ। ମୋର ଝିଅ ଜଣେ ଗ୍ରୋନ୍ ଅପ୍ ପିଏ, କ'ଣ ହେଇଛି ଆପଣ ତାଙ୍କଠୁ ବୁଝନ୍ତୁ। ଜାଣିନି କି ଦେଖିନି କି ସେ ବିଷୟରେ ମୋର ଧାରଣା ଚାହେଁ ନାହିଁ। ଆପଣ ଜାଣିଛନ୍ତି, ସରକାର ମଧ୍ୟ ଚାଲେ, law will take its own course.
ଯେଉଁମାନେ ବି ଯାଇଛନ୍ତି, କାମ କରିଛନ୍ତି, ତାଙ୍କ ପାଖରେ ଅନୁମତି ଥିଲା ନା ନାହିଁ? ଯଦି ଅନୁମତି ନଥିଲା, ତାହେଲେ ପ୍ରଶାସନିକ ସ୍ତରରେ ସେ ଲେଭେଲରେ କାହିଁକି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ହୀରାକୁଦ ଡ୍ୟାମ୍ ଦାୟିତ୍ୱରେ, ସେମାନେ କାହିଁକି ପଦକ୍ଷେପ ନେଲେନି? ତଦନ୍ତ କରାଯାଉ। ଯିଏ ବି ଏଭଳି ଦାୟିତ୍ୱରେ ତାଙ୍କର ଅବହେଳା ପ୍ରଦର୍ଶନ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା।
ସ୍ୱତନ୍ତ୍ର ଅନୁମତି ନେଇ ହିଁ ହୀରାକୁଦ ମୁଖ୍ୟ ବନ୍ଧ ଦେଇ ଗାଡ଼ି ଛଡ଼ାଯାଇଥାଏ। ତେବେ ଏହି ବାଟ ଦେଇ ଯାଉଥିବା ଲୋକେ ଯେମିତି କୌଣସି ଅପ୍ରୀତିକର ସ୍ଥିତି ସୃଷ୍ଟି ନ କରନ୍ତି, ସେଥିପ୍ରତି କିଏ ଜଗିବ ତାକୁ ନେଇ ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ସମ୍ବଲପୁରରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।